ତ ଏଠି ଦେଖ, ଆମର ଏଇ ଯେଉଁ ଛୋଟ ମୂଷା ଛୁଆ ହେଇଥିଲା, ଗଣେଶ ବଡ଼ ଯେହେତୁ ହେଇଯାଉଛି, ଆଉ ସେଥିପାଇଁ ବାପା ଗୋଟେ ବଡ଼ ମୂଷା କରିଛନ୍ତି। ଭାଙ୍ଗି ଯାଉ, କ'ଣ ହବ? ଆମେ ଆଉ ଗୋଟେ ମୂଷା ବାପା କରୁଛନ୍ତି, ଚାଲ ଦେଖିବା। ଗୋଟେ ପିଲା କହୁଛି ମୁଁ ଯାଉଛି ମୋ ବୋଉକୁ ଦେଖେଇବି ମୂଷା ଛୁଆ, ଆଉ ଯଦି ପସନ୍ଦ ନ ହବ ତାହେଲେ ମୁଁ ନେଇ ଆସିବି। ଆଉ କି ଚିକେନ୍ ଝୋଳ କରିବେ।
ଆଉ ଚୁଲା କରିଦେବି ଆଉ।
ହଁ, ଚୁଲିରେ ପୋଡ଼ି ଖାଇବ ଯେମିତି। ଆମ ମୂଷା ଛୁଆ ଟିକେ ସୋନାଲିକି ଦେଖେଇଦେଲୁ। ଦେଖ, ସେ ଦେଖିଛି, ଦେଖ, ଦେଖିଲୁ ଦେଖିଲୁ। ହେଇ, ଏଠି ଦେଖନ୍ତୁ ମୂଷା ହେଇଛି। ଗୋଟେ ଛୋଟ ମୂଷା ହେଇଥିଲା ଯେ ବଡ଼ ଗଣେଶ ତ ସେ ମାନିବନି, ସେଥିପାଇଁ ଗୋଟେ ବଡ଼ ମୂଷା ହେଉଛି। ତୁ ଆଳୁ ଆଣୁ, ମୂଷା କ'ଣ ଖାଇବ କହନି?
ନଙ୍ଗଳା ହେଇଛି।
ଇଲୋ, ମୂଷା କାମୁଡ଼ି ଦବ ବା, କାମୁଡ଼ି ଦବ। ଏଇ ଆଣିଛୁ, ଆଣିଛୁ ଆଳୁ ଆଣିଛୁ ନା ଖାଇବାକୁ? ବିଲେଇ ବିଲେଇ ମୂଷା ଖାଇଦେବ ନୁହଁ। ଭେଣ୍ଡି ଏଠି ଦେଖନ୍ତୁ, ଆମର ଭେଣ୍ଡି ହେଇଥିଲା ଜମା ଗୋଟାଏ ଗଛ, ଆଉ ସେଇଥିରୁ ଆମର ଭେଣ୍ଡି ଦୁଇ ଚାରିଟା ଖଣ୍ଡ ହେଇଥିଲା, ସେଇଥିରୁ ତୋଳା ହେଉଛି ଆଉ ଭର୍ତ୍ତା କରିକି ଖାଇବା। ଦାରେ କାଟି ଦେଇଥାନ୍ତୁ ନା। ସେ ଭେଣ୍ଡିଟା କ'ଣ ପଚିଗଲାଣି ନା କ'ଣ? ଓ, ମଞ୍ଜି ରହିବ, ମଞ୍ଜି। ଆର ଗୋଟାଏ ଗଛରୁ ଏସବୁ ଦୁଇ ତିନି କେନା ଦେଇଛି, ସେ ସେଇଆ ଗଜେରିଛି। ଆଉ ମୁଁ କଣ ଉଠୁନୁ ଆଗରୁ ମୂଷା ଉପରେ କେତେ ଚଢ଼ିଯିବୁ ମୁଁ। ଶୀଘ୍ର ଶୀଘ୍ର ପ୍ୟାଣ୍ଟ ପିନ୍ଧି ଆସିଛି। ମୂଷା ପାଇଁ କ'ଣ ଖାଇବାକୁ ଆଣିଛୁ? କିଛି ଆଣିନୁ ଆଉ?
ଘରୁ ଆଳୁ ଆଣୁନୁ।
ଆଳୁ ଆଣୁନୁ, ମୂଷା ଖାଇବ।
ଆଉ ଟେକି ନେଇପାରିବୁ?
ଇଲୋ, ଗୁଜୁରି ମା ପଳେଇଗଲା।
ମୁଁ ହାତ ଭାଙ୍ଗି।
ତା ହାତ ଭାଙ୍ଗିଦେଲୁ, ସେ ଖାଇବ କାହା ଦେହରେ? କ'ଣ କରିବୁ କି? I, ମତେ କ'ଣ ବାଡ଼ଉଛୁ ବେ? ଯା ମୂଷା ଆଣିବୁ ଗଲୁ, ମୂଷା ମୂଷା ଯାଉନୁ ଆଣିବୁ। ଅଛି ନା ତ? ହଁ, ଯାଉଛୁ ଯା। ଆସିଛି ଦିଦି ପଳେଇଗଲା। ଚାଲ ବାପାଙ୍କ ପାଖକୁ ଯିବା ଆମେ, ଚାଲ। କହୁଛି ମୂଷା ନେଇ ପଳେଇଗଲେ। ସାଲା ବର୍ଷା ହଉଥିଲା କେତେ ଜୋର ବା? ଦି ଜୋର। ଓ।
ମୂଷା ଖାଇବାକୁ ଦେଇଛି।
ମୂଷା କା ମୋଟା ହେଇଗଲା ହେଲା।
ପ୍ରକାଶ।
ଯାଉଛୁ, ହଉ ଯା।
Hello guys.
ହଁ, ହ୍ୟାଲୋ ଗାଇସ୍।
ये है ना इसका। ना बैठ के क्या पड़ेगा तो ये।
ଟୁକୁନା ଯ, କ'ଣ ଠାକୁରଙ୍କ ଏକ୍ସପ୍ରେସ୍ ଟିକେ କୁହ, ଭଲ ହେଇଛି ନା ଆଉ କ'ଣ ହବ? ଖାଲି ତ ହୁଁ ମାରିଲେ ଆଉ ଯିବ ଆଜି। ମୂଷା ଟେକିଲାଣି। ଏଇଟା ଦେଖ, ମଣ୍ଡାନା ଆଙ୍ଗୁଠି କରୁଛନ୍ତି। ମଣ୍ଡାନା କ'ଣ ବୁଢ଼ା ଆଙ୍ଗୁଠି କି ଆଡ଼େ ଅନଉନା କ'ଣ?
କିଏ?
ମଣ୍ଡାନା ମଣ୍ଡାନାକୁ ନାଚ ମାରୁଛି। ମୂଷା ଘରେ ରଖିଦେଇଥାନ୍ତା ନା ଆଉ। ହ୍ୟାଲୋ ତା ନିଶ।
ହ୍ୟାଲୋ ଗାଇସ୍, ଦେଖନ୍ତୁ କେମିତି ଭିଡ଼ିଓ କରୁଛନ୍ତି, ଇନଷ୍ଟା ଛାଡ଼ିବେ।
ୟୁଟ୍ୟୁବରେ ଛଡ଼ା ହବ। ହଁ, ହଉ।
ସବସ୍କ୍ରାଇବ, କମେଣ୍ଟ, ସେୟାର, 1000 ଭ୍ୟୁ ଆଣିପାରିବି।
ତା ମଣ୍ଡାନା ମୁହଁ ଦେଖିଲେ ଭଲ ଭ୍ୟୁ ଆସିବ ନା। ହଁ, ରାବଣ ମୁହଁ କ'ଣ କହୁଛି?
No no no.
ଏ କହୁଛି ଆ, କହୁଛି ଆ, ଏ ଭୋଳା ଧର ତାକୁ। ତୁ କିଡ଼ି କିଡ଼ି ଆଙ୍ଗୁଠି। ଗୋଟେ କାମ କର, ଡୁଙ୍ଗୁରାକୁ ବସେଇ ଦିଅ। ହଁ, ହେଇ ଏବେ ଆଇଲେ ମୁଁ କରୁଣା ଜେଜ, କରୁଣା ଯା ଆଇଲେ ଆଙ୍ଗୁଠି ଗୋଟା କରିଦବ। ଏ ମଣ୍ଡାନାକୁ ଆସୁନାହିଁ, ଆସ ଆସ ଆସ। ଏଠି ଦେଖନ୍ତୁ, ମଣ୍ଡାନା ଯେହେତୁ ଠାକୁର ଗଢ଼ା ଶିଖୁଛନ୍ତି, ବାପା ତାଙ୍କୁ ପଠେଇଲେ, ଦେଖେ କୋଉଠି କ'ଣ ଲାଗିବ କି କ'ଣ ହବ, ତୁ ଦେଖେ ଯାଇକି।
ପାଉଁଶ ହେଲାଣି, ପାଉଁଶ।
ଏ ତମ ଚୁଲିରୁ ବାହାର କରି ନେଇ ଆସିବୁ ଯା।
ଆଉ କ'ଣ ତମ ଗ୍ୟାସ୍ ଅଛି? କହୁଛି ଆମର ରନ୍ଧା ହବ। ବାବା, ଗାଈ ନବନି ବିଲକୁ ଆଉ କେତେବେଳେ? ମୂଷା ଭଲ ହେଇଛି। ଏ ମୂଷାକୁ ଖାଇବାକୁ ଆଣ ନା। ଆଜି କଣ ଅଣ୍ଡା ପାରି ନା କବା? ଆଜି ମିଲ୍ ମେକର, ଗୋଟାଏ ଖଣ୍ଡ ମିଲ୍ ମେକର ହେଲେ ଆଣିଥାନ୍ତା, ସେ ଖାଇଥାନ୍ତା। ଆଙ୍କ ନାଙ୍ଗୁଲି ନାଙ୍ଗୁଲି।
ସ୍କୁଲରେ କଣ କରୁଛୁ?
ହଁ, ସିଏ ଦେଖୁନି କେଡେ ମୋଟା, ହାଇ ପାୱାର ମୋଟା, ସେ ପାପୁଲି କେଡେ ବଡ।
ଏଇ ପାପୁଲି କାଇଁ ବଡ ଜାଣିଛୁ? ଗୋଟାଏ ଚାପଡ଼ା ବସ ଉଇ ଗାଲ ବଳ ଛାଡୁ। ଉଇ ହୁଙ୍କା ହେଇଯିବ। ହୀରା ନେଇଗଲାଣି ଗୋରୁ କଣ, ତମେ ନେଇକି ଯିବନି କି? ଓହୋ। ଯା ବାଛୁରୀ ଯାଉନି ଜମା। ହଁ ବା। ହଁ, ତାକୁ ଡର ହଉଛି, ବାଡଉ ନାହିଁ ତ ଜମା।
ମୁଁ ତାକୁ କହିଲି ଆଉ ଟିକେ ଯାଉ, ମୁଁ ତାକୁ ନେଇକି ଦେଖେ ଗୋରୁ ଗାଈ ନେଇ।
ହଁ।
ଆଉ କେତେ ଗୋଟେ ଛୋଟ ଛୋଟ ନାଙ୍ଗୁଳି ତ ମୋଟା ମୋଟା।
ଏ ବାୟା କହୁଛି, ଏ ଆମର ତ ଛୋଟ ଛୋଟ ଆଙ୍ଗୁଠି, ଗଣେଶର କଣ ଏଡ଼େ ଏଡ଼େ ଆଙ୍ଗୁଠି ନା ବାୟା?
ମୋର ଭାଙ୍ଗି ଆଣି ଦବୁ।
ତମ ବୁଢା।
ଏ ସେଇଟା ଆମର ଛୁରୀ।
ଏଇଟା ତ ବୁଢା ଆଙ୍ଗୁଠି। କେତେ ଛୁରୀ ନବ? 5 ଟଙ୍କା।
ତୋର ସେ 5 ଟଙ୍କିଆ ଛୁରୀ କଣ ପାଇଁ ଆଣି କରୁଛ?
ହଁ।
କୁଇ କହୁଛି।
ଯାଅ ଯାଅ, ଖାଇଦେଇକି ଯାଅ ବାବା।
ସେ ପାଣି ସେଇଥିରେ ଖାଇବ କୋଉଥିରେ? ସେଇଥିରେ ଖାଇବ। ସେଇଥିରେ ପାନ ବାଟେ ଖାଇବ।
ହଁ ହଁ ଭାଇ।
ହଁ ହଁ କରିକି।
ଫୁଟା କରିଦିଅ, କେମିତି ପାଣି ପିଇବ?
ଏ ଫୁଟା କର, ନହେଲେ ପାଣି ଯିବ ସେ ମଣ୍ଡା ନାଳକ।
ହଉଛି।
ମାରୁନୁ। ନାଇଁ ନା, ବୁଢା ନଦୀ ପଳେଇବ ନା କଣ?
ଏଇ ଆଉ ଗୋଟେ ପାଗଳ ଆଉଛି ହୋଇ, ଏକ ନମ୍ବର ପାଗଳ।
ଏଇ ଚନ୍ଦନ ବା, ଆରେ ସ୍କୁଲ ସବୁ ଯାଉଛୁ। ଏକାଥରେ ପଳେଇ ଯାଉଛନ୍ତି। ଏଟା ବୁଢା ଆଙ୍ଗୁଠି ହବ।
ଟୋକା ଆଙ୍ଗୁଠି ହବ।
ନାଇଁ ବା।
ଭଲ ଗାଉନି।
ହଁ, ଏଇଥର ଗଣେଶ ଫାର୍ଷ୍ଟ କ୍ଲାସ୍ ପୁରା।
ମୁଖଟା ଭଲ ହେଇଛି।
ହଁ।
ପଇସା ସେଠି ଆଉ ଟିକେ ତଳୁ ଖସିବ ଏକରକୁ।
ସେ ଫୁଲ ଆର ପଡ଼ିବ, ଆଉ କ'ଣ ଦେଖାଯିବ ସେ ପଇସା?
କିଛି ନାହିଁ।
ମୂଷା ନାକଟା ବହୁତ ଫୁଟା ହେଇଛି।
ହୁଁ, ତୁଳି ବା ସରୁ ତୁଳି ସେ ବା ଜାଣିନୁ ଆଉ।
କିଛି ନାହିଁ। ଆ ତୋତେ ମେକଅପ୍ କରେ।
ମୂଷା ବି ତିଆରି ହେଇଗଲା।
ଏଇଟା।
ମେକଅପ୍ କରିଦେ।
ଗଣା ତ ସରିଯିବ, କାଦୁଅ ଚକଡ଼ା ନା କଣ? ହଁ, ଗଣାଟା ସରିଯିବ କାଦୁଅ।
ଆଙ୍ଗୁଠି ଆଉ ଦିଆ ସଇଲା, ସଇଲା, ଆଉ କଣ ଅଛି?
କଣ?
ଦେଖିଲୁ ଦେର।
ସେଠି ପାହାଡ଼ ହବ ବା। ଆରେ କୈଳାସ ପର୍ବତ ହବ ତ, ଜାଣିପାରୁନୁ ଆଉ। ମା ଶିବ ଆଉ ନା ଯୋଉ ସରି କ'ଣ ଏଟା, ମା ପାର୍ବତୀ ଆଉ ଶିବ ଆସିବେ ଏଠି ବସିବାକୁ, ତୁ ଜାଣିପାରୁନୁ ଏଠି ଏପଟେ। ମୁଁ କହିଲି ମା ଶିବ। ମା ପାର୍ବତୀ ଆସିକି ଏଠି ବସିବେ। କାର୍ତ୍ତିକ ପାଇଁ କିନ୍ତୁ ନାହିଁ ତ ଜାଗା ହେଲା।
ଠାକୁରଙ୍କ ଦିହରେ ଖାଲି ଟାଟୁ ହେଇଛି।
ସେ ହୀରାର ଶାଢ଼ୀ ଟାଟୁ ହେଇଛି ହେଲା, ହୀରା ଶାଢ଼ୀ ଟାଟୁ ହେଇଛି।
ଟାଟୁ।
କଲର ନ ଦିଆ ହେଲେ ଚଳିବ।
ଆଉ ଟିକେ ଇଏ ଫାଙ୍କା କର, ବୁଢା ଆଙ୍ଗୁଠି ପଶିବନି ନହେଲେ।
ଅଧିକା ଚିଲଉଛ ଯାଇ କରିଦଉନା, ଭାରି ବଡ ବଡ କଥା କହିଦଉଛ ତ। କଣ ମାରିଦଉଛ କଣ? ଗଙ୍ଗା ଗଙ୍ଗା।
ସଇଲା ହେଇ
କଣ ସଇଲା? କଣ ସଇଲା କୁହନି ଦେଖିଆ ଟିକେ। ନିଜେ କେମିତି ଖାଇଦଉଛ?
ନିଆଁ।
ଏଇଠି ନିଆଁ ଲାଗିଛି।
ତତେ କହିଲି ନା ଫୋନ କରିବୁ ମାଉସୀ।
ହଁ, ଆଉ ତାନି ହେଇଯାଉ।
କାଲି ଠାରୁ ଗୋରୁ ବିଲକୁ ଯାଇନି, ଘରେ ପଶିଛି, ସେଗୁଡ଼ା ବାଗ ଲାଗୁଛି।
ପଳେଇଲ କଣ? ଆଉ ଦୀପ ତ କହୁନ ଟିକେ।
ଓ ବଡ଼ ମି ଡାକୁଛି। ହଉ ଚାଲ ଯାଉ। ସେ କେତେବେଳେ କଣ ଆଙ୍ଗୁଠି ଟାଣିଦବ, ଏକା ଦି ଖଣ୍ଡ ହେଇଯିବ। ଗଙ୍ଗା ତା ଟାଣିଦବ କେତେବେଳେ ଆଙ୍ଗୁଠି। ବାଡ଼ାଅ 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 ତାକୁ।
ଏଇ ତୋ ବାପା ଫୋନ କରିଦେଲୁ? କାଇଁ ଆଇଛୁ? ଫୋନ କର, କାଇଁ ଆଇଛୁ?
ମୁଣ୍ଡ ହଲଉଛି। ତୋ ବାପା ଫୋନ କହିବୁ।
କଣ ପାଇଁ? ବାପା କହୁଛି ମୁଁ ମୂଷା ନେଇଯିବି ସୋନାଲି।
ଏଇଟା ନିଅ।
ଏଇଟା ନେଇଯା, ଏଇଟା ନେଇଯା। କେଇଟା ଅଛି? ଖୁସି ଆଉ।
15ଟା ନା ଦେଖିଛ?
ମତେ ପଚାରୁନୁ।
13ଟା 16ଟା।
କେତେ ପଇସା?
40 ଟଙ୍କା। ଆଉ 45 ଟଙ୍କା ହେଉଛି, 40 ଟଙ୍କା ଫେଣା ଦିଆହେଉଛି। ଆଉ କ'ଣ? ଆଉ ଗୋଟେ ଫେଣା ନେଇଯିବ, ନେଇଯିବ।
આ કણ ચાલે છે? ସୋନା, ଏଟା ଆମର କୈଳାସ ପର୍ବତ ହଉଛି, ଦେଖୁଛୁ ତ? କୈଳାସ ପର୍ବତ, ପର୍ବତ ଉପରେ ଗଣେଶ ବସିବେ। ସେ ଯୋଉ ପଦ୍ମ ଫୁଲ କଣ ହଟେଇ ଦେଲେ ତା ଗୋଡ ପାଖରୁ? ମଉଳି ଗଲାଣି।
ବିକାଶ କରିଛି, ଖରା ହେଲେ ଝାଉଁଳି ପଡୁଛି, ଥଣ୍ଡା ହେଲେ।
ହଁ, ମଣ୍ଡା ନାଇଁ।
ଆଶିଷ, ତୁ କଣ ପ୍ୟାଣ୍ଟ ପିନ୍ଧିନୁ?
ନା, କହିନି ବା।
ଆସିସି, ଏ ଆସିସି, ବାପାକୁ ଫୋନ କରିଥିଲୁ? ପଇସା କଥା କହିନୁ ଆଉ?
ରଖିଦେ, ରଖିଦେ, ପଳେଇ ଆଇ, ପଳେଇଆ, ପଳେଇଆ, ପଳେଇଆ। ହେଇ ହୋଇ ହୋଇ ହୋଇ।
ଏ ବାପା ଦିଅ, ବାପା ଦିଅ କହୁଛୁ, ଟେକି ନେଇ ପଳଉନୁ। କନମୂଳି ଗୋଟାଏ ବାଜିଯିବ। ଆସେ ସେ।
ଏ ହାତ କଟିବ, ହାତ କଟିବ।
ତାର ସେ ସବୁ ନାହିଁ ତ ନା ଆସିସି।
ଟିକେ କୋଉଠି ବାରିଆଡ଼େ ଛାଡ଼ି ପଳେଇ ଆସିବ ନା କଣ? ଟିକେ ଖାଲି ଟିକେ କୋଉଠି ଆଘାତ।
ଏଇଟା ଠାକୁରର ଅଳଙ୍କାର ଲଗେଇ ସାରିଲେଣି ଠାକୁର ନା କରୁନା ଯ? ଠାକୁର ଅଳଙ୍କାର ଲଗେଇ ସାରିଲେଣି। ଏ ପଦର ପାଖୁଡ଼ା ସବୁ ଭାଙ୍ଗି ଭାଙ୍ଗି ନେଇ ପଳେଇ ଆଇଲେ। ଏ ଠାକୁର କୋଉଥିରେ ଗୋଡ଼ ଥୋଇବେ?
ସେ କାଦ ଯୋଉ
ସାଲ, ତୁ କେତେ ଖଣ୍ଡ ଆଣିଲୁ?
ହବ କଣ?
ତ ଏଠି ଆମର ଠାକୁରଙ୍କର ଅଳଙ୍କାର ଲାଗି ସାରିଲାଣି। ଆଉ ଏବେ ହେଉଛି ପାହାଡ଼ ହେଉଛି। ଆଉ ତ ଯେମିତିକି ପାହାଡ଼ରେ ଆମର ଠାକୁର ରହିବେ, ବସିବେ। ତ ପାହାଡ଼ ହେଉଛି। ଏବେ ତମେ କି ଜାଣିନା ପାହାଡ଼ରେ ବଇଛି ବୋଲି? ଏ ଆମ ଭୋଳା ଆଇଲା, ଭୋଳା ପାହାଡ଼ ହଉଛି ବା। ହଁ।
ଅଜୟ ସାଙ୍ଗରେ ଅଜୟ ନେଇଯାଅ।
ଗୋଟେ ଚାପୁଡ଼ା ମାରିଦେ, ଭଲ ହେଇଯିବ। ଏ ପାହାଡ଼ ହଉଛି ବା। ହଁ, ମୂଷା ବସିବେ, ଗଣେଶ ବସିବେ। ଇଏ ହେଲା ପୁରିଆର ଲୁଙ୍ଗି ନା ଭୋଳା? ପୁରିଆ ଲୁଙ୍ଗି ନୁହଁ।
ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲୁ, ନମସ୍କାର।